ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ମହାସମାରୋହରେ ଉଦଯାପିତ ବୁଦ୍ଧଖୋଲ ଉତ୍ସବ 2020। ବୁଗୁଡ଼ା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ବୁଦ୍ଧଖୋଲ ପାଦଦେଶରେ ଆୟୋଜିତ ଚତୁର୍ଥ ଦିବସୀୟ ବୁଦ୍ଧଖୋଲ ମହୋତ୍ସବ 2020 ମହାସମାରୋହ ଉଦଯାପିତ ହୋଇଯାଇଛି। ବୁଦ୍ଧଖୋଲ ଉନ୍ନୟନ ସମିତି ସଭାପତି ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା, ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପୋଲେଇ ଓ ସାଂସ୍କୃତିକ ବିଭାଗ ଅଧିକାରୀ ଶଙ୍କର୍ଷଣ ପଟ୍ଟନାୟକ ଯୋଗଦେଇଥିଲେ। ଏ ଅବସରରେ ଶିକ୍ଷା, ସଙ୍ଗୀତ, ନୃତ୍ୟ, କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ପ୍ରମୁଖଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରତିଷ୍ଠିତ ଟେଲିଭିଜନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଛନ୍ତି। ଜାତୀୟ ସ୍ତରରେ ବକ୍ସିଂ ପ୍ରତିଯୋଗିତା ଗଞ୍ଜାମ ଟାଇକୋଣ୍ଡ କୋରିଆନ କରାଟି ଚାମ୍ପିୟନରେ ଭାଗ ନେଇ ସୁଧାକର ସାହୁ ଆଦିପୁର, ଏମାନେ ରାଜ୍ୟସ୍ତରୀୟ ମନ୍ତ୍ରୀଙ୍କ ଏକ ଯୋଜନା, ଯାହାକି ମାନଙ୍କୁ ଅନୁରୋଧ କରୁଛି ଏବଂ ତାଙ୍କର ଯୋଉ କୃତିତ୍ୱ ଯୋଗୁଁ ଏଠି ତାଙ୍କ ମାନପତ୍ର ଗ୍ରହଣ ଏକ ପ୍ରତିଷ୍ଠିତ ଯେଉଁମାନେ ଆପ୍ରାଣ ଚେଷ୍ଟା ନିଜର ଆମକୁ ସଫଳ କରିବାରେ ଆଗେଇ ନେଇଛନ୍ତି। ଆମେ ଆମ ପରମ୍ପରା ବଜାୟ ରଖିଛୁ ପ୍ରତିବର୍ଷ।
ଏକ ମନୋରଞ୍ଜନ ଦାସଙ୍କର ବୁଲେଟ ଚାବିଟି କେଉଁଠି ପଡିଯାଇଛି।
ଯାହାଙ୍କର ଆଇନ ଶୃଙ୍ଖଳା।
ଉକ୍ତ ଉତ୍ସବରେ ମନ୍ତ୍ରୀ ବେହେରା ବିଧାୟକଙ୍କ ଅନୁରୋଧ କ୍ରମେ ଏକ ଭଜନ ଗାଇଥିଲେ।
ପ୍ରଭୁ ଜାଣି ପାରୁ ନାହିଁ, ପ୍ରଭୁ ବୁଝି ପାରୁ ନାହିଁ, ତୁମରି କରୁ।
ଏହା ସହିତ ବିଧାୟକ ଶ୍ରୀ ସାହୁ ପୋଲସରା ଅଞ୍ଚଳରେ ଥିବା ମା ସିଂହାସନୀ ପୀଠଠାରେ ଆଗାମୀ ଦିନରେ ଆଦିବାସୀ ମହୋତ୍ସବ କରିବା ପାଇଁ ଘୋଷଣା କରିଥିଲେ।
ଆଦିବାସୀ ମହୋତ୍ସବ, ଆଦିବାସୀ ପରମ୍ପରାକୁ ନେଇ ସାରା ଓଡ଼ିଶାର କଳାକାରମାନଙ୍କୁ ଆଣିକି ଆଦିବାସୀ ମହୋତ୍ସବ 2 ଦିନ ବ୍ୟାପୀ କରାଯିବ ସିଂହାସନୀ ପୀଠରେ, ଆଜି ମୁଁ ଘୋଷଣା କରୁଛି। ତେଣୁ ଆପଣମାନଙ୍କର ମନରେ ସନ୍ଦେହ ରହିବା ଦରକାର ନାହିଁ। କେବଳ ଲୋକ ପ୍ରତିନିଧି କିଛି କରିପାରିବ ନାହିଁ, ଜଣେ ସାଧାରଣ ବ୍ୟକ୍ତିତ୍ୱ ଯାହାର ଇଚ୍ଛା ଶକ୍ତି ଥିବ, ଯିଏ ଲୋକକୁ ଭଲ ପାଉଥିବ, ଯିଏ ମାଟିକୁ ଭଲ ପାଉଥିବ, ଯିଏ କଳାକୁ ଭଲ ପାଉଥିବ, ଯିଏ ଯୋଉ ଜାଗାରେ ଥାଉ ଏ ପରମ୍ପରା ଚାଲି ରହିବ। ଏବଂ ଆକୁ ଯିଏ ବିଧାୟକ ନ କରିବ, ଆମେ ଘୋଷଣା କରୁଛୁ, ମୁଁ ସେଇଠି ଆପଣମାନଙ୍କର ପୂର୍ବତନ ବିଧାୟକ ହିସାବରେ ଏଇ ମାଟିରେ ବୁଦ୍ଧଖୋଲ ମହୋତ୍ସବ ଚାଲିବ। ମୁଁ ଆଉ ବିଶେଷ କଥା କହିବିନି। ଧନ୍ୟବାଦ ଦେବି ଆମ ମାନ୍ୟବର ମନ୍ତ୍ରୀ, ଆମର ବଡ ଭାଇ ପଦ୍ମନାଭ ଭାଇନାଙ୍କୁ।
ମହୋତ୍ସବର ଅନ୍ତିମ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ଶଶାଙ୍କ ଓ ଦୀପ୍ତିମୟୀଙ୍କ ଯାଦୁକରୀ ସଙ୍ଗୀତ ଦର୍ଶକଙ୍କୁ ବିମୋହିତ କରିଥିଲା। ବିଶେଷ କରି ଚଳଚ୍ଚିତ୍ର ଅଭିନେତ୍ରୀ ଅର୍ଚ୍ଚିତାଙ୍କ ଉପସ୍ଥିତି ଶେଷ ସନ୍ଧ୍ୟାକୁ ଆକର୍ଷଣୀୟ କରିଥିବା ବେଳେ ପୋଲସରା ଅଞ୍ଚଳର ଯାଦୁକର ଜିତେନ୍ଦ୍ର କୁମାର ସାହୁ ନିଜର ଯାଦୁରେ ଲୋକଙ୍କୁ ବାନ୍ଧି ରଖିଥିବା ଦେଖିବାକୁ ମିଳିଥିଲା।
ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶଶାଙ୍କ ଶେଖର, ଆପଣଙ୍କର ପ୍ରିୟ ସିଙ୍ଗର।
ଆଜି ଯେଉଁ ଆପଣ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି, ଆକୁ ନେଇ କ'ଣ କହିବେ?
ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋର ଏଇଟା ଫାର୍ଷ୍ଟ ଶୋ ମାନେ ବୁଦ୍ଧଖୋଲ ମହୋତ୍ସବ ବୁଗୁଡ଼ାରେ। ସୋ ରିଏଲି ମୁଁ ବହୁତ ହି ଖୁସି, ବହୁତ ଏକ୍ସାଇଟେଡ୍, because 2020ରେ ଗୋଟେ ଏତେ ବଢ଼ିଆ ସୁନ୍ଦର ମହୋତ୍ସବରେ ଆଜି ମୁଁ ପ୍ରେଜେଣ୍ଟ ଅଛି। ରିଏଲି ବହୁତ ହି ଖୁସି, because already show start ହେଇଗଲାଣି। ଆଜି ହେଉଛି ମାନେ ଉଦଯାପନୀ ଦିବସ, ମାନେ ଆଜି ହେଉଛି କ୍ଲୋଜିଂ ସେରିମନି। ସୋ ନୂଆ ବର୍ଷରେ ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ତ ହୋପଫୁଲି ଫିଙ୍ଗର କ୍ରସ୍ କି ପ୍ରୋଗ୍ରାମ ବହୁତ ସକ୍ସେସଫୁଲ ହବ ଆଉ ଗୋଟେ ୟାଦଗାର ଇଭିନିଂ ହବ ବୋଲି ମୋର ଆଶା ଓ ବିଶ୍ୱାସ।
ନମସ୍କାର, ମୁଁ ଚିତ୍ରରେଖା।
କାର୍ଯ୍ୟକ୍ରମ ଆପଣ ଯୋଗ ଦେଇଛନ୍ତି, ଏହା କଣ କହିବେ?
ଏଥିସହିତ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକ ମନଭରି ଉପଭୋଗ କରିଥିଲେ। ଉକ୍ତ ଉତ୍ସବରେ ଉନ୍ନୟନ ସମିତି ସମ୍ପାଦକ ସୁରେଶ ଚନ୍ଦ୍ର ଦାସ ଅତିଥି ପରିଚୟ ପ୍ରଦାନ ଓ ସଂଯୋଜନା କରିଥିଲେ। ମହୋତ୍ସବ ଆୟୋଜନ କମିଟିର ଧରଣୀଧର ପଣ୍ଡା, କେ ତ୍ରିଲୋଚନ ଦୋରା, ଏଚ୍ ଚନ୍ଦନ, ଚର୍ଚ୍ଚିତ ପାତ୍ରଙ୍କ ସମେତ ଅନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସ୍ଥାନୀୟ ପୋଲିସ ଶାନ୍ତିଶୃଙ୍ଖଳା ରକ୍ଷା କରିବାରେ ସହଯୋଗ କରିଥିଲା।
ସେଇଠି ତାରା ମାନେ ଥିଲେ, ଏଇଠି ବଟରଫ୍ଲାଇଜ ମାନେ ଅଛନ୍ତି। ବହୁତ ଖୁସି ଲାଗେ।